ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବିଲହାଟ ମାର୍କେଟରେ। ଯୋଉଭଳି ବିଲହାଟ ମାର୍କେଟ କଟକ ଜିଲ୍ଲାର ଗୋଟେ ବିଲହାଟ ମାର୍କେଟ ଅଛି, ଯୋଉଠିକି ଗୋଟେ ହବ୍ ମୋବାଇଲ ଷ୍ଟୋର ଅଛି। ଯୋଉ ସେ ମୋବାଇଲ ଷ୍ଟୋରରେ ଏଠି ଯୋଉଭଳି ଭାବରେ ବର୍ତ୍ତମାନ ମୋବାଇଲ ଦେଖିବାକୁ ମିଳୁଛି, କିଛି ଶସ୍ତାରେ ମଧ୍ୟ ମୋବାଇଲ ମିଳୁଛି, ଜିରୋ ଇଏମଆଇରେ ମଧ୍ୟ ମୋବାଇଲ ମିଳୁଛି, Zero ଡାଉନ ପେମେଣ୍ଟରେ ମିଳୁଛି।
Zero down payment.
ସିଧାସଳଖ ଆମେ ଆଜି ଆସି ପହଞ୍ଚୁଛୁ ସେଇ ବିଲହାଟ ମାର୍କେଟରେ, କଟକ ଜିଲ୍ଲାର ବିଲହାଟ ମାର୍କେଟରେ ପହଞ୍ଚୁଛୁ, ସେଇ ହବ୍ ମୋବାଇଲରେ ଆସି ପହଞ୍ଚିଛୁ। ଦେଖିବା ତାଙ୍କ ପାଖରେ ସବୁ କୋଉ କୋଉ ଭଳି ମୋବାଇଲ ଅଛି ଏବଂ ସେ ଲୋକମାନଙ୍କୁ କୋଉ ଭଳି ଭାବରେ ଲୋକମାନଙ୍କୁ ସବୁ ଦଉଛନ୍ତି, କୋଉ ଭଳି ମୋବାଇଲରେ କେମିତି ଦଉଛନ୍ତି, କିଭଳି ଭାବରେ ଦଉଛନ୍ତି, ଜିରୋ ଡାଉନ ପେମେଣ୍ଟ ଦଉଛନ୍ତି, କିଭଳି ଭାବରେ ତାଙ୍କର ଇଏମଆଇ କରୁଛନ୍ତି, କୋଉ କୋଉ ଡିଜାଇନର ମୋବାଇଲ ଅଛି, ସେମାନେ କଣ ବିକୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ସୁବ୍ରତ ମାଝୀ କହୁଛି।
ସୁବ୍ରତ ପାଧି। ଆଚ୍ଛା, କହିବେ, ଆପଣଙ୍କ ପାଖରେ ମୁଁ ଦେଖୁଛି ଯେତେବେଳେ ଆସେ ପ୍ରାୟ ଲୋକାଲିଟିରେ ଆପଣଙ୍କର ନାଁ ଅଛି କି ହବ୍ ମୋବାଇଲ, ଯୋଉ ମୋବାଇଲ କିଣିବାକୁ ଯିବା କୋଉଠି ଯିବା ନା ହବ୍ ମୋବାଇଲ କିଣିବାକୁ ଯିବା, ଏମିତି କଣ ଅଛି ଆପଣଙ୍କର? ଏମିତି ହବ୍ ମୋବାଇଲ କିଣିବାକୁ ଯିବା କଣ ଏଠି ଆପଣ ଫାସିଲିଟି କଣ ଦଉଛନ୍ତି?
ଆମ ଘରେ ସବୁ ପ୍ରକାର ମୋବାଇଲ ଅଛି। ଜିରୋ ଡାଉନ ପେମେଣ୍ଟ ରହୁଛି, ଇଏମଆଇରେ ବି ପ୍ରୋସେସ୍ ବି ଭଲ ରହୁଛି। ତ ସବୁ ପ୍ରକାର ମୋବାଇଲ ମାନେ ଯେଉଁ ଓପୋ, ଭିଭୋ, ରିଏଲମି, ପୋକୋ, ମୋଟରୋଲା ସବୁ, ଆଇଫୋନ୍ ସବୁ ରହୁଛି। ଆଉ ଜିରୋ ଇଣ୍ଟରେଷ୍ଟ ବି ରହୁଛି। ତା ଦେହରେ ବି ଗିଫ୍ଟ, ବହୁତ ପ୍ରକାର ଗିଫ୍ଟ ରହୁଛି, 5-6 ପ୍ରକାର ଗିଫ୍ଟ ବି ରହୁଛି।
ଦେଖିପାରୁଥିବେ ଯୋଉଭଳି ଭାବରେ ସେ ମୋବାଇଲର ଯିଏ ଅଛନ୍ତି ତାଙ୍କୁ ଆମେ ପଚାରୁଥିଲୁ, ସେ କହୁଛନ୍ତି ଏଠି ସବୁ ପ୍ରକାର ମୋବାଇଲ ରହୁଛି, ମୋବାଇଲ ଦେବା ସାଙ୍ଗରେ କିଛି ଗିଫ୍ଟ ମଧ୍ୟ ରହୁଛି, ଜିରୋ ଡାଉନ ପେମେଣ୍ଟ ମଧ୍ୟ ରହୁଛି, ଲଙ୍ଗ ଇଏମଆଇ ମଧ୍ୟ ରହୁଛି। ଯୋଉଭଳି ଭାବରେ ଗୋଟେ ସାଧାରଣ ଲୋକ ମଧ୍ୟ 30,000 ଟଙ୍କା ମୋବାଇଲ ଗୋଟେ ଜିରୋ ଡାଉନ ପେମେଣ୍ଟ ରହିଯିବ, କିଭଳି ଭାବରେ ସେ ବର୍ତ୍ତମାନ କହୁଥିଲେ କି। ଆଚ୍ଛା, ଏଇ ଯୋଉ ଆପଣ ଯୋଉ ବର୍ତ୍ତମାନ ଦେଲେ, ଯୋଉଭଳି ଭାବରେ କହୁଛନ୍ତି ଆମେ ଜିରୋ ଡାଉନ ପେମେଣ୍ଟ ଦଉଛୁ, କିଛି ଗିଫ୍ଟ ଦଉଛୁ, ଅଲଗା ଦୋକାନରେ ଥିବ?
ହଁ, ଅଛି।
ଏତେ ସବୁ ସୁବିଧା ଅଲଗା ମୋବାଇଲରେ ବି ଅଛି, ଆପଣଙ୍କ ଦୋକାନ ଅଲଗା ଦୋକାନରେ ବି ଅଛି, ତ ଆପଣଙ୍କ ଦୋକାନକୁ ଆସିବାର କାରଣ କଣ?
କଷ୍ଟମର ଯଦି ଭଲ ବିହେଭ, ଭଲ ଡିଲ୍ ହେବା ଦରକାର। କଷ୍ଟମର ଏବେ କି ଖୋଜୁଛନ୍ତି କମ ରେଟ୍ରେ, କୋଉ ଅନୁସାରେ ମୋବାଇଲ, କୋଉ ମୋବାଇଲ ଭଲ ପଡ଼ିବ, ସେଇ ଅନୁସାରେ କଷ୍ଟମରକୁ ସାଟିସ୍ଫାଇଡ୍ କରିବାର ଅଛି।
ଆଚ୍ଛା, ଆପଣ ଏଇ କିନ୍ତୁ କଷ୍ଟମର ମାନେ ଯୋଉ ମୋବାଇଲ ନେଲେ, 30,000 ଟଙ୍କା ମୋବାଇଲ ନେଲେ, 50,000 ଟଙ୍କା ମୋବାଇଲ ନେଲେ, ସେମାନଙ୍କୁ ସବୁଠୁ ଗୋଟେ ମାନେ ଯେତେବେଳେ ମୋବାଇଲ ଖରାପ ହେଇଯାଏ କେମିତି କଣ ସେ ତାର ରିପେୟାର କରନ୍ତି, ଆପଣଙ୍କ କତିକି କେମିତି ଆସନ୍ତି, ରିପେୟାର ଆପଣ କେମିତି ତାଙ୍କୁ ସୁଯୋଗ ଦିଅନ୍ତି, ସୁବିଧା ଦିଅନ୍ତି, ସେ ବିଷୟରେ କଣ କହିବେ?
କଷ୍ଟମର ଆସନ୍ତି, ବହୁତ କଷ୍ଟମର ଆସୁଛନ୍ତି ବି, ତାଙ୍କୁ ରିପେୟାରିଂ ବହୁତ ବଢ଼ିଆ କରିକି ଦିଆହେଉଛି, ସର୍ଭିସ୍ ବି ବଢ଼ିଆ। କଷ୍ଟମର ବି ବହୁତ ଆସିକି ସକ୍ସେସଫୁଲ ହେଇକି ବି ଯାଇଛନ୍ତି। କଷ୍ଟମର ଆସିକି କୁହନ୍ତି, ଭାଇ ଆପଣ ବଢ଼ିଆ ସର୍ଭିସ୍ ଦେଉଛନ୍ତି, ଇଏ ଦେଉଛନ୍ତି, ବଢ଼ିଆ ସର୍ଭିସ୍ ମିଳୁଛି ଏଠି।
ଦେଖିପାରୁଥିବେ ମୋବାଇଲ ଷ୍ଟୋରରେ ଯୋଉମାନେ ଅଛନ୍ତି ସେ କିଭଳି ଭାବରେ କହୁଛନ୍ତି ଆମେ ଲୋକମାନଙ୍କୁ ସର୍ଭିସ ଦଉଛୁ, ଗୁଡ ଟକ୍, ସବୁଠୁ ଗୋଟେ ବ୍ୟବହାର, ଯୋଉ ବ୍ୟବହାରକୁ ନେଇକି କଷ୍ଟମର ମାନେ ସାଟିସ୍ଫାଇ ହୁଅନ୍ତି। ଏବଂ ସବୁଠୁ ଯିଏ 30,000 ଟଙ୍କାର ମୋବାଇଲ ହଉଛି, କିଏ 50,000 ଟଙ୍କାର ମୋବାଇଲ ହଉଛି, ସବୁଠୁ ହେଲା ଯେ ରିପେୟାରିଂ ର ବ୍ୟବସ୍ଥା, ଏଠି ରିପେୟାରିଂ ର ବ୍ୟବସ୍ଥା ଅଛି, ଫ୍ରି ଅଫ କଷ୍ଟରେ ସେମାନେ ରିପେୟାର କରୁଛନ୍ତି। ଏଇଟା ସବୁଠୁ ବଡ କଥା। କଟକ ଜିଲ୍ଲାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ ପର୍ଦାଫାଶ ଓଡିଶା।